Hello everyone and welcome back to Commerce Aptitude. So dear plus 2 second year learners, ଯଦି ତୁମେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛ ଏବଂ 2026ରେ +2 ଆନୁଆଲ୍ ଏକ୍ଜାମ୍ ଦେବାକୁ ଯାଉଛ, ମାନେ Annual Higher Secondary Examination 2026 appear କରିବା ପାଇଁ ଯାଉଛ, ତ ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, because CHSE ବା Council of Higher Secondary Education Odisha ତରଫରୁ 18 ଅଗଷ୍ଟ 2025କୁ ଗୋଟେ ନୂଆ ନୋଟିଫିକେସନ୍ଟି ଜାରି କରାଯାଇଥିଲା। କିନ୍ତୁ ଏ ନୋଟିଫିକେସନ୍ଟି ଗତକାଲି ଆସିକି ପହଞ୍ଚିଥିଲା ୱେବସାଇଟ୍ରେ। ନୋଟିଫିକେସନ୍ କ'ଣ କହୁଛି ନା, ତୁମର ଇଂରାଜୀ ବିଷୟରେ କ୍ଲାସ୍ 12th ପିଲାଙ୍କର ବା +2 second year, arts, commerce, science, vocational ଯିଏ ବି ଯାହା ପଢ଼ୁଛନ୍ତି, କ୍ଲାସ୍ 12th ପିଲାଙ୍କର ଇଂରାଜୀ ବିଷୟରେ ଗୋଟେ ୟୁନିଟ୍ଟି ବା ଗୋଟେ ଚାପ୍ଟରଟି ଆଡ଼୍ ହେବାକୁ ଯାଉଛି, ଯେଉଁଟା ହେଉଛି ଏନଭାୟରମେଣ୍ଟ ଏଜୁକେସନ୍। ବା କହିପାରିବା ଅଲରେଡ଼ି ତୁମର ଆଡ଼୍ ହେଇଗଲା। ଏଇ ସେସନ୍ରୁ ହିଁ ତୁମେ ଏଇଟାକୁ ପଢ଼ାପଢ଼ି ଆରମ୍ଭ କରିବ। ଏବଂ MIL subject ଯେଉଁ ରହିଛି, ଓଡ଼ିଆ ଥାଉ, ଅଲ୍ଟରନେଟିଭ୍ ଇଂଲିଶ ଥାଉ କିମ୍ବା ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀ ଯାହା ବି ଥାଉ, MIL ସବଜେକ୍ଟରେ ମଧ୍ୟ ଗୋଟେ ଚାପ୍ଟରଟି ଆଡ଼୍ ହେଇଛି, ଭ୍ୟାଲ୍ୟୁ ଏଜୁକେସନ୍। ଓକେ, ତ ଏଇଟାକୁ ପିଲାମାନେ ଧ୍ୟାନପୂର୍ବକ ଦେଖିବେ। ମଝିରେ ଗୋଟେ ମିଟିଂ ମଧ୍ୟ କରାଯାଇଥିଲା ଏବଂ ସେ ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା ଯେ ସେକେଣ୍ଡ ଇୟର୍ ପିଲାଙ୍କର ସିଲାବସ୍ରେ କିଛି ପରିବର୍ତ୍ତନ କରିବା ପାଇଁ। ତ ଏଠାରେ କୁହାଗଲା, ଏନଭାୟରମେଣ୍ଟ ଏଜୁକେସନ୍ ନାମକ ଗୋଟେ ଚାପ୍ଟରଟି ଇନକ୍ଲୁଡ଼ କରାଯିବ ଇଂଲିଶ କମ୍ପଲସରି, ଯେଉଁଟା ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ ପଢ଼ୁଛନ୍ତି କ୍ଲାସ୍ 12ରେ, ସେଇଟା ତୁମର ଏଠାରେ ଆଡ଼୍ କରାଯିବ। ଓକେ, ଆଣ୍ଡ କ୍ୱେଶ୍ଚିନ୍ ପ୍ୟାଟର୍ନରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଟା ତଳେ ଟେବୁଲରେ ମଧ୍ୟ ଦିଆଯାଇଛି। ସେଇଭଳି ଭାବରେ ଭ୍ୟାଲୁ ଏଜୁକେସନ୍ ନାମକ ଗୋଟେ ଚାପ୍ଟରକୁ MIL ସବଜେକ୍ଟରେ ଆଡ଼୍ କରାଗଲା +2 ସେକେଣ୍ଡ ଇୟର୍ ପିଲାଙ୍କର, ବୁଝିପାରୁଛନ୍ତି? ଏବଂ ସେ ତାର ମଧ୍ୟ କ୍ୱେଶ୍ଚିନ୍ ପ୍ୟାଟର୍ନରେ କିଛି ପରିବର୍ତ୍ତନ କରାଯାଇଛି, ସେଇଟା ମଧ୍ୟ ଆମେ ଏବେ ଦେଖିବା। ତ ଏଠାରେ କହିଲା, both environment education and value education shall be effective from the AHSC 2026. ତେଣୁକରି ଏଇ ବର୍ଷ ପିଲାମାନେ ପଢ଼ିଲେ ହିଁ ସେମାନେ 2026ର ଆନୁଆଲ୍ ଏକ୍ଜାମ୍ରେ ସେଗୁଡ଼ିକୁ ଦେବେ। ଦ ଷ୍ଟୁଡେଣ୍ଟ ଆଟ୍ ପ୍ରେଜେଣ୍ଟ, ଯେଉଁମାନେ ବର୍ତ୍ତମାନ ଅଛନ୍ତି, pursuing study in class 12th in 2025-26 session shall appear the examination of newly inducted subjects. ତେଣୁକରି ସମସ୍ତେ ଏଥିପ୍ରତି ଅବଗତ ରହିବା ନିହାତି ଆବଶ୍ୟକ। ଡେଫିନେଟଲି ତୁମ କଲେଜରେ ୟା ପ୍ରତି ତୁମକୁ ଇନଫର୍ମ କରିଦିଆଯିବ, ବଟ୍ ତୁମେ ଯଦି ଜାଣିପାରୁଛ ଭିଡ଼ିଓ ମାଧ୍ୟମରେ, ବହୁତ ଭଲ ରହିବ। ଏଇ PDFଟି ଯଦି ତୁମକୁ ଦରକାର, ତୁମେ CHSEର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବ, କିମ୍ବା ଯଦି ତୁମର ଟେଲିଗ୍ରାମ ଆପ୍ଲିକେସନ୍ ଅଛି, ଟେଲିଗ୍ରାମ ଆପ୍ଲିକେସନକୁ ଯିବ, ସେଠାରେ କମର୍ସ ଆପ୍ଟିଟ୍ୟୁଡ଼ ଚ୍ୟାନେଲକୁ ଜଏନ୍ କରିବ। ସେଠାରେ ମଧ୍ୟ ମୁଁ ଏ PDFଟି ସେୟାର କରିଦେବି। ପାଖାପାଖି 96 ପେଜେସ୍ର PDF ରହିଛି। ଯେଉଁ ବି ନୂଆ ଚାପ୍ଟର ଦୁଇଟି ଆଡ଼୍ ହେଇଛି ଇଂଲିଶ ଏବଂ MILରେ, ତାର ଇନଫର୍ମେସନ୍ ବା ଚାପ୍ଟର ମଧ୍ୟ ଏଠାରେ ପ୍ରୋଭାଇଡ଼ କରିଦିଆଯାଇଛି। ସେଟା ମୁଁ ତୁମକୁ ଦେଖେଇଦେବି। ଓକେ, ଯଦି ତୁମେ ଇନଷ୍ଟାଗ୍ରାମ ଆକାଉଣ୍ଟ ୟୁଜ୍ କରୁଛ, ଇନଷ୍ଟାଗ୍ରାମରେ କମର୍ସ ଆପ୍ଟିଟ୍ୟୁଡ଼ ଅଫିସିଆଲ ଆକାଉଣ୍ଟକୁ ମଧ୍ୟ ଫଲୋ କରିପାରିବ। ଯାହା ବି କିଛି ନୋଟିଫିକେସନ୍ ଆସେ, ମୁଁ ସେଠାରେ ସେୟାର କରିଦିଏ। ତ ଏଠାରେ ଟେବୁଲ୍ ହିସାବରେ ଦିଆଯାଇଛି, ଦେଖିପାରୁଥିବେ। ସବଜେକ୍ଟ ପ୍ରଥମେ ଆସିଲା English compulsory for art, science and commerce. Topics କେଉଁଟା ଡିଲିଟ୍ କରିଦିଆଯିବ ନା, ୟୁନିଟ୍ ୱାନ୍ ପ୍ରୋଜ୍ ଭି, ଯେଉଁ ଡେଭଲପମେଣ୍ଟ ଅଫ୍ ଭ୍ୟାକ୍ସିନ୍ସ ବାଏ, ଯେଉଁ ଅଥରଙ୍କ ନେମ୍ ଏଠାରେ ଲେଖାଗଲା, ଏଇ ଚାପ୍ଟରଟି ବର୍ତ୍ତମାନ ଡିଲିଟ୍ ହେଇଯିବ। ତା ଜାଗାରେ ତୁମର ଚାପ୍ଟର ଇନକ୍ଲୁଡ଼ କରାଯିବ ୟୁନିଟ୍ ୱାନ୍ ପ୍ରୋଜ୍ ଭିରେ କ'ଣ ନା The Price of Pollution by, ଅଥରଙ୍କ name ରହିଲା ସୁସାନ ବର୍ଫିଲ୍ଡ। ଓକେ, ଏ ବିଷୟଟି ପୂର୍ବରୁ ଇଂରାଜୀରେ ଥିଲା, ଯାହାକି ଏଠାରେ ଇନଫର୍ମେସନ୍ ମିଳୁଛି 2000 ମସିହାରେ। 2000 ମାନେ ପାଖାପାଖି ତୁମେ ଜନ୍ମ ହେଇନଥିବ, ତା ପୂର୍ବରୁ ଏ ବିଷୟଟି ପିଲାମାନଙ୍କର ପଢ଼ାଯାଉଥିଲା। ତାକୁ ପୁଣି ରିଇଣ୍ଟ୍ରୋଡ୍ୟୁସ୍ କରିଦିଆଗଲା। ତ ବିଷୟଟି କେଉଁଠୁ ପାଇବ? ସୋର୍ସ ଅଫ୍ ଟେକ୍ସଟ ମେଟେରିଆଲ ଦେଖ, ଆମେ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ପବ୍ଲିକେସନ୍ ବା ଟେକ୍ସଟ ବୁକ୍ର ବହି ପଢ଼ୁଛେ ଇଂରାଜୀ ଏବଂ ଓଡ଼ିଆ ପାଇଁ। ତ ଅଲରେଡ଼ି ଏଇ ସେସନ୍ ପାଇଁ ହୁଏତ ବହି ସବୁ ପ୍ରିଣ୍ଟ ହେଇ ସାରିଥିବ। ତେଣୁ ନେକ୍ସଟ ସେସନ୍ ବେଳକୁ ପିଲାମାନଙ୍କୁ ନୂଆ ବହିରେ ଏଇଟା ଅପଡ଼େଟ୍ ହେଇକି ଆସିଯିବ। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ କ'ଣ କରିପାରିବେ ନା, ଆନେକ୍ସଚର ୱାନ୍ ଏଠାରେ ତଳେ ଦିଆଯାଇଛି, ସେଠାରୁ ସେମାନେ ପଢ଼ିପାରିବେ। ବା ଯଦି ତୁମେ ଲାଇବ୍ରେରୀରେ ଯାଇକି 2000 ମସିହାର ବହିଟି ସର୍ଚ୍ଚ କରିବ, Invitation to English One, okay, 2000, year of 2000 search କରିବ, ସେଠାରୁ ବି ତୁମକୁ ପେଜ୍ ନମ୍ବର ଏଠାରେ ମେନସନ୍ କରାଯାଇଛି, 23ରୁ 49 ପେଜ୍ ଭିତରେ ତୁମେ କଣ୍ଟେଣ୍ଟଟି ପାଇଯିବ। ଅଦରୱାଇଜ୍ ଏଠାରେ ଆନେକ୍ସଚର ୱାନ୍ରେ ଦେଇଦେଇଛି, ତୁମେ ଚାହିଁଲେ ୟାର ଗୋଟେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବ।
କ୍ୱେଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଏଠାରେ ଚେଞ୍ଜ କରାଯାଇଛି। ଯେଉଁ ଅନସିନ୍ ପ୍ରୋଜ୍ ପ୍ୟାସେଜ୍ ଥିଲା, ତାକୁ ଡିଲିଟ୍ କରିଦିଆଯାଇଛି। ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନ ଏଠାରେ ଆସିଲା କମ୍ପ୍ରିହେନ୍ସନ୍, ମାନେ ଗୋଟେ ପ୍ୟାସେଜଟି ଦିଆଯାଇଥିବ, ସେଥିରୁ ପାଞ୍ଚଟି କ୍ୱେଶ୍ଚିନ୍ ପଚରାଯାଇଥିବ, ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ 1, ସୋ ପାଞ୍ଚଟି କ୍ୱେଶ୍ଚିନ୍ର ମୂଲ୍ୟ 5। ଏବଂ ଭୋକାବୁଲାରୀ ସ୍କିଲ୍ ତୁମର I think ପାଞ୍ଚଟି କ୍ୱେଶ୍ଚିନ୍ ପଡ଼ିବ, ଗୋଟେର ମୂଲ୍ୟ 1, ସୋ 5 ମାର୍କ ସେଠୁ ଆସିବ। ଏଇ ଚାପ୍ଟରରୁ ସେ କହିଦେଇଛନ୍ତି। ଓକେ, ପ୍ରାଇସ୍ ଅଫ୍ ପଲ୍ୟୁସନ୍। ଇଏ ଥିଲା ଇଂଲିଶ କଥା ବା ଇଂରାଜୀ କଥା। ଯେଉଁ ପିଲାମାନଙ୍କର ଇଂଲିଶ କମ୍ପଲସରି ଭୋକେସନାଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଦେଖିବେ ଅନ୍ ଏକ୍ଜାମିନେସନ୍ ସେ ଯେଉଁ ୱିନଷ୍ଟନ୍ ଚର୍ଚିଲ୍ ଅଛନ୍ତି, ସେ ଚାପ୍ଟରଟି ଡିଲିଟ୍ ହେଇକି ବର୍ତ୍ତମାନ ସେଇ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଆଗଲା। ବାକି ତୁମେ କେମିତି ସୋର୍ସରୁ ପଢ଼ିବ ଏବଂ କ୍ୱେଶ୍ଚିନ୍ ପ୍ୟାଟର୍ନ ଏଠାରେ ଦିଆଯାଇଛି, ତୁମେ ଦେଖିଦେବ। ସୋର୍ସ ତ ଗୋଟିଏ, କ୍ୱେଶ୍ଚିନ୍ ପ୍ୟାଟର୍ନ କେବଳ MCQ ପାଞ୍ଚଟି ଆସିବ, ଏଇଟା ଦେଖିବ ତୁମେ। ଦେନ୍ MIL ଯେଉଁଟା ରହିଛି, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ବା ଆଧୁନିକ ଭାରତୀୟ ଭାଷା ଓଡ଼ିଆ, ଆର୍ଟ୍ସ, କମର୍ସ, ସାଇନ୍ସ କମ୍ପଲସରି। ତ ତାଙ୍କର ଯେଉଁ ୟୁନିଟ୍ ନମ୍ବର 4 ଥିଲା, ଚତୁର୍ଥ ଏକକ, ସେଥିରେ ଯେଉଁ ଅବବୋଧ ପରୀକ୍ଷଣ ଥିଲା, ସେଇଟା ତୁମର ଡିଲିଟ୍ ହେଇଯିବ। ତାହାରି ସ୍ଥାନରେ ତୁମର ଇଣ୍ଟ୍ରୋଡ୍ୟୁସ୍ କରାଯିବ କ'ଣ ନା ମଧୁସୂଦନ ରାଓଙ୍କ ରଚିତ ଭାରତ ଭାବନା, ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଭାରତ ଭାବନା ଏବଂ ଦ୍ୱିତୀୟରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଲିଖିତ ତୀର୍ଥଯାତ୍ରା, ତୃତୀୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲିଖିତ କବିତା ଗୁରୁ ଶିଷ୍ୟ। ଏଇ ତିନୋଟି ଚାପ୍ଟର ତୁମର ଇଣ୍ଟ୍ରୋଡ୍ୟୁସ୍ କରିଦିଆଗଲା। ଓକେ, ଏବଂ ସେକେଣ୍ଡରେ କହିଛି ଯେଉଁ ତୁମର ସୃଜନାତ୍ମକ ରଚନା ଥିଲା, କ୍ରିଏଟିଭ୍ ରାଇଟିଂ, ଯେଉଁ କ୍ରିଏଟିଭ୍ ଏସେ ତୁମେ ଲେଖୁଥିଲ ବା ନୈତିକତା ଆଧାରିତ ଥିଲା, ତା ବଦଳରେ ତୁମର ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି କେବଳ ନୈତିକତା ଓ ମୂଲ୍ୟବୋଧ ଆଧାରିତ ହେବ, ସେଇଭଳିଆ ସବୁ ଆସିବ। ଉଦାହରଣ ଏଠି ଦିଆଯାଇଛି, ଧର୍ମର ଜୟ ପାପର ମହତେ ଯାହା ଅଚରିବେ, ଏଇଭଳି କିଛି ଦିଆଯାଇଛି। ଓକେ, ତ ଏହାର ସୋର୍ସ କ'ଣ? Source of text of material କେମିତି ପଡ଼ିବ ନା ତଳେ ଯେଉଁ ଆନେକ୍ସଚର ବି ଦିଆଯାଇଛି, ସେଠାରୁ ତୁମେ ଡାଇରେକ୍ଟ ପ୍ରିଣ୍ଟ କରିପାରିବ। ଓକେ, ଏବଂ କ୍ୱେଶ୍ଚିନ୍ ପ୍ୟାଟର୍ନରେ ମଧ୍ୟ ଚେଞ୍ଜ କରାଯାଇଛି। ଦେଖ, ଫାର୍ଷ୍ଟ ପାର୍ଟରେ କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ଆସିବ ନା ଏଇ ଯେଉଁ କବିତା ଗୁଡ଼ିକ ଦିଆଗଲା, ତ ଏଥିରେ ତୁମର ପାଞ୍ଚଟି 1 ନମ୍ବର ପ୍ରଶ୍ନ ପଡ଼ିବ, ବୁଝିପାରିଲେ? ଏବଂ ସେକେଣ୍ଡରେ ଯେଉଁ ଦିଆଗଲା ଏ ପୋର୍ସନଟି, ସେଥିରେ ତିନି ଗୋଟି ପ୍ରଶ୍ନ ପଡ଼ିବ। ଏଇଟା ପ୍ରକୃତରେ ତିନି ଥିବ, ଟିନି ହେଇଯାଇଛି, ଚିନି ହେଇଯାଇଛି। ସୋ ଏଇଟା ତିନି ଗୋଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ। ତା ମାନେ 1 ଇଣ୍ଟୁ 4 ଯେଉଁ ଲେଖା ହେଇଛି, ବୋଧେ ଏଇଟା 4 ଇଣ୍ଟୁ 1, ଗୋଟେ ଉତ୍ତର ଦେଲେ ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ 4 ମାର୍କ, ସୋ ଟୋଟାଲ୍ 4 ମାର୍କ ଏଠି ହେଇଯିବ। ଓକେ, ସେଇଭଳି ଭାବରେ ଯେଉଁ ପିଲାଙ୍କର ହିନ୍ଦୀ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ କମ୍ପଲସରି, ସେମାନେ ଦେଖିପାରିବେ। ଓକେ, ତ ଏଇଟା ଦେଖୁଥିବେ, କେଉଁ କେଉଁ ବିଷୟ ଡିଲିଟ୍ ହେବ ଧ୍ୟାନ ଦେବେ, କେଉଁ କେଉଁ ବିଷୟ ଇଣ୍ଟ୍ରୋଡ୍ୟୁସ୍ ହେଉଛି ସବୁ ଧ୍ୟାନ ଦେବେ। ସୋର୍ସ ଦିଆଯିବ। ସବୁ ସବଜେକ୍ଟର କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇନି, ଏଠାରେ ଦେଖିପାରୁଥିବେ ଅନଚେଞ୍ଜ ବୋଲି ବି ଲେଖାଯାଇଛି। ତାପରେ ହିନ୍ଦୀ ଭୋକେସନାଲ୍ ପିଲା ଦେଖିପାରିବେ, ଦେନ୍ ଉର୍ଦ୍ଦୁ ପିଲା ତାଙ୍କର ଚେକ୍ କରିବେ, ଦେନ୍ ତେଲୁଗୁ ପିଲା ତାଙ୍କର ଚେକ୍ କରିବେ, ସଂସ୍କୃତ ପିଲା ଯିଏ ବି ଅଛନ୍ତି ଆର୍ଟ୍ସ, କମର୍ସ, ସାଇନ୍ସ, ସେମାନେ ଚେକ୍ କରିବେ, MIL Sanskrit vocational ସେମାନେ ଚେକ୍ କରିଦେବେ। ଏଠାରେ ଲେଖାଯାଇଛି, ଭଲ ଭାବରେ ଦେଖିବେ। ଦେନ୍ ଅଲ୍ଟରନେଟିଭ୍ ଇଂଲିଶ ମଧ୍ୟ ଏଠାରେ ରହିଲା। ଓକେ, ତ ଏଇଭଳି ଭାବରେ ଦିଆଯାଇଛି ଏବଂ ଏଟା ଲେଖାଯାଇଛି ଯେ ତୁମକୁ କ୍ଲାସେସ୍ରେ ମଧ୍ୟ ଜଣାଇ ଦିଆଯିବ ବା କଲେଜର ନୋଟିସ୍ ବୋର୍ଡ଼ରେ ମଧ୍ୟ ତୁମକୁ ଏଟା ଜଣାଇ ଦିଆଯିବ। ତଳକୁ ଯିବା, ଏଠାରେ ଆନେକ୍ସଚର ବି, ଆନେକ୍ସଚର ଏରେ ଆମେ ଇଂରାଜୀର ଇନଫର୍ମେସନ୍ ପାଇଯିବା, ଯେମିତି The Price of Population by Susan Burfield। Okay, ତ ଏଠାରେ ଲେଖାଯାଇଛି ୟୁନିଟ୍ 1, ପିଲାମାନେ ଏଠାରେ ଦେଖିପାରିବେ। ତ ନିଜେ ପ୍ରିଣ୍ଟ ଆଉଟ୍ କାଢ଼ିଦେଲେ ବହୁତ ଭଲ ରହିବ। ସ୍କ୍ରୋଲ୍ ଡାଉନ୍ କରିକି ଆମେ ତଳକୁ ଏମିତି ଯିବା। ସେଟା ନିଜର ପିଲା ଉପରେ ଡିପେଣ୍ଡ କରୁଛି, ସେମାନେ ୟାକୁ ଟିକେ ଭଲ ଭାବରେ ଡାଉନଲୋଡ଼୍ କରିକି ଦେଖିବେ ଚାପ୍ଟରଟି କ'ଣ ରହିଛି। ତ ଏଇଭଳି ଭାବରେ ସ୍କ୍ରୋଲ୍ ଡାଉନ୍ କରିକି ଆମେ ତଳକୁ ଯିବା। ହଁ, ତାପରେ ଦେଖନ୍ତୁ, ଯେଉଁଠି ଇଂରାଜୀ ସରିଛି ସେଠାରେ ଆନେକ୍ସଚର ବି ଆରମ୍ଭ ହୋଇଯାଇଛି, ଗୁରୁ ଶିଷ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର। ତ ଏଠାରେ ସେ କବିତାଟି ରହିଛି, ଦେଖିପାରୁଥିବେ। ତାପରେ ଛୋଟିଆ କବିତାଟି ରହିଛି। ତାପରେ ଛୋଟିଆ କବିତା ମାନେ ଏଠାରେ ମୁଖ୍ୟତଃ ମୂଳ କବିତାର କିଛି ଅଂଶ ଥାଇପାରେ କିମ୍ବା କବିତାଟି ଏତେ ଛୋଟ ଥାଇପାରେ। ତାପରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ତୀର୍ଥଯାତ୍ରା ଏଠାରେ ଦେଖିପାରୁଥିବେ, ଏଠାରେ ରହିଛି, ଦୁଇଟି ପେଜରେ ରହିଛି। ତାପରେ ଭକ୍ତକବି ମଧୁସୂଦନ ରାଓଙ୍କର ଭାରତ ଭାବନା ଏଠାରେ ରହିଛି। ତ ସେଇଭଳି ଭାବରେ PDFରୁ ପିଲାମାନେ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ବେଙ୍ଗଲୀ ଯାହା ବି ଅଛି ତାଙ୍କର ଲାଙ୍ଗୁଏଜ୍, ଏଠାରେ ଦେଖନ୍ତୁ ହିନ୍ଦୀ ଏଠାରେ ରହିଛି। ଓକେ, भारतीय कलाएं ଏଠାରେ ଲେଖାଯାଇଛି, ତୁମେମାନେ ଦେଖିପାରିବ। कलाएं की अपनी भाषा होती है, जैसे हम अपने आसपास के परिवेश, प्रकृति या भावों और विचारों को भाषा में व्यक्त करते हैं, वैसे ही चित्रकारी, संगीत या नृत्य को नृत्य के माध्यम से भी हम अपने आसपास और प्रकृति को अभिव्यक्त करते हैं। ଏମିତି ଲେଖାଯାଇଛି, ତୁମେ ଚାହିଁଲେ ଏଇଟା ହିନ୍ଦୀରେ ପଢ଼ିବ। ତାପରେ ସାଂସ୍କ୍ରିଟ ମଧ୍ୟ ଏଠାରେ ରହିଛି, ଦେଖିପାରୁଥିବେ। ମୁଁ ସ୍କ୍ରୋଲ୍ ଡାଉନ୍ କରିକି ଟିକେ ଓଭରଲୁକ୍ କରେଇ ଦେଉଛି। ହଁ, ଏଠାରେ ଉର୍ଦ୍ଦୁ ରହିଲା, ଯେଉଁମାନଙ୍କର ଉର୍ଦ୍ଦୁ ଅଛି ସେମାନେ ଉର୍ଦ୍ଦୁ ଦେଖିବେ। ଓକେ, ବାସ୍ ଏଇଭଳି ଭାବରେ ସବୁ ଇନଫର୍ମେସନ୍ ଅଛି, ପିଲାମାନେ ନିଜ ନିଜର ଦେଖିବେ। ଏଠାରେ ତେଲୁଗୁ ଆସିଗଲା ପୁଣି, ତ ନିଜ ନିଜର ଦେଖିବେ, ଚାପ୍ଟର ଗୁଡ଼ିକ ଭଲ ଭାବରେ ଦେଖିବେ। ତ ପିଲାମାନେ ଜାଣିପାରିଲେ, ଏଇ ଯେଉଁ ଦୁଇଟି ଚାପ୍ଟର ତୁମର ଇଂରାଜୀ ଏବଂ ଓଡ଼ିଆରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ ୟାକୁ ଭଲ ଭାବରେ ଟିକେ ଧ୍ୟାନ ଦେବେ। ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପିଲାମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଦେଖିକି ବୁଝିପାରିଥିବେ କ'ଣ କ'ଣ ଚାପ୍ଟର ସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, କେମିତି ତାକୁ ପଢ଼ାପଢ଼ି କରିବେ। ତ ଭିଡ଼ିଓଟି ଯଦି ରେଲିଭେଣ୍ଟ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟି ରେଲିଭେଣ୍ଟ, ତ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ, PDFଟି ନିଜେ ଡାଉନଲୋଡ଼୍ କରିପାରିବେ ଅଥବା କମର୍ସ ଆପ୍ଟିଟ୍ୟୁଡ଼ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼୍ କରିଦେଇପାରିବେ ସିଧାସଳଖ। ଓକେ, ଆଣ୍ଡ ଯଦି ପିଲାମାନେ ଇନଷ୍ଟାଗ୍ରାମ ID use କରୁଥିବେ, ମୁଁ ପୁଣି ଥରେ କହୁଛି, କମର୍ସ ଆପ୍ଟିଟ୍ୟୁଡ଼ ଅଫିସିଆଲ। ଏଠାରେ କେବଳ କମର୍ସ ପିଲାଙ୍କ ପାଇଁ କିଛି ଇନଫର୍ମେସନ୍ ସେୟାର କରାହୁଏନି। +2 +3 ରିଲେଟେଡ଼ ଯାହା ବି କିଛି notification School and Mass Education ବା Council of Higher Secondary Education Odisha କିମ୍ବା ହାୟର ଏଜୁକେସନ୍ ଓଡ଼ିଶା ତରଫରୁ ଆସିଥାଏ, ମୁଁ ତାହା ମଧ୍ୟ ସେୟାର କରିଥାଏ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, have a nice time and wish you all the very best for your bright future.